ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୋର ଆଜି ସକାଳୁ ସକାଳୁ ପୂଜା ସରି ନାସ୍ତା ରେଡ଼ି ହେଇଗଲାଣି। ନାସ୍ତାରେ ଆଜି ହେଇଛି ସାଙ୍ଗମାନେ ଉପମା, ଉପମା ସାଙ୍ଗରେ ତରକାରୀ। ଆଜି ଝିଅର ଡିମାଣ୍ଡରେ ହେଇଥିଲା, କହିଥିଲା ଖାଲି ତାର ପତଳା ପତଳା ଆଳୁ ତରକାରୀ ହେବ, ତାର ଉପମା ହେବ, ମଟର ତରକାରୀ ହେଉ, ଆଳୁ ତରକାରୀ ହେଉ, ତାର ଫେଭରେଟ୍ ଉପମା ସହିତ। ସିଏ ଯେହେତୁ ଆଜି କହିଥିଲା, ବୋଲେ ହଉ ଠିକ୍ ଅଛି, ଉପମାଟା କରିଦେବା। ତରକାରୀ ଏଠି ରେଡ଼ି। ଏଠି ସାଙ୍ଗମାନେ, ମୁଁ ଡାଇରେକ୍ଟ ଆଜି ସୁଜି ଭାଜିକିରି କରୁଛି। ଆପଣମାନେ ଏମିତି କରନ୍ତି କି ନାହିଁ, ପ୍ଲିଜ୍ କହିବେ। କିଛି ନାହିଁ, ଇଜି ପ୍ରୋସେସ୍, ବହୁତ ଟାଇମ୍ କମ୍ ଥିବ ନା, ଏମିତି କରିବେ, ବହୁତ ଟେଷ୍ଟି ଲାଗେ। ଫାଷ୍ଟ ତେଲ ପକେଇଲି, ତାପରେ ଯେମିତି ଆମର ଉପମାରେ ଯାହା ପଡ଼େ ତେଲ, ତଥାପି ମୁଁ ଯେମିତି କରେ ମୁଁ ସେଇଟା କହିଦେଉଛି। ତେଲ ପକେଇଲି, ତାପରେ ସେ ବୁଟ ଡାଲି, ତାପରେ ସୋରିଷ ଟିକେ ଫୁଟେଇଲି, କଞ୍ଚା ଲଙ୍କା, ଟମାଟୋ, ମୁଁ ଟିକେ ଗ୍ରୀନ୍ ମଟର ନେଇଛି, ବାସ୍ ଏତିକି। ପରେ ଭୃଷଙ୍ଗ ପତ୍ର, ଏତିକି ପରେ ତାପରେ ତା ପିଆଜ, ଏତିକି ଯେତେବେଳେ ହେଇଗଲା, ନରମ ହେଇଗଲା, ତାପରେ ମୁଁ ସୁଜି ପକେଇ ଭାଜି ଦେଉଛି। ଟିକେ ହଳଦୀ ପକେଇ ଦେଇଛି। ଲାଷ୍ଟକୁ ଇଏ ହେଇଗଲା, ଗରମ ପାଣି ରଖିଛି, ଗରମ ପାଣି ଦେଇଦେବି। ବାସ୍, ଫୁଟିଲା ବେଳକୁ ଲୁଣ ପକେଇକିରି ହେଇଯିବ ଆମର। ଧନିଆ ପତ୍ର ବି ଲାଷ୍ଟକୁ ପକେଇ ପାରିବେ। ଏମିତି ପୁରା ଡାଇରେକ୍ଟ ଭଜା ହେବ, ତାପରେ ପାଣି ଯୋଗଡ଼ା ହେବ। ଏମିତି କିଏ କିଏ କରନ୍ତି, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ଏମିତି ପ୍ରାୟ ବି କରିଦିଏ, କାହିଁକି କମ୍ ସମୟ ଭିତରେ ବି ହେଇଯାଏ ଆଉ ଜଲ୍ଦି ବି ହେଇଯାଏ ଆଉ ବହୁତ ଟେଷ୍ଟି ଲାଗେ। ଆଉ ଏପଟରେ ମହାନ୍ତି ସାର୍ କ'ଣ କରୁଛନ୍ତି? କାଲିଠାରୁ ମହାନ୍ତି ସାର୍କୁ ଦେଖିନାହାନ୍ତି, ଦେଖନ୍ତୁ।
Say something in surprise. Say something in surprise. Hi friends, good morning. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଓମ୍ ସାଇରାମ। ବାବୁର ଯେହେତୁ ସବୁ ପାଠ ମାନେ ପରୀକ୍ଷା ଚାଲିଛି ଆଜି, କାଲି, ପରଦିନ, ମଣ୍ଡେ ତାର ଲାଷ୍ଟ। ଆଜି ଅଛି କଣ ତମର ବାପା? ଇଂଲିଶ। ଇଂଲିଶ ତାକୁ ରିଭିଜନ କରିଦଉଛି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ମୁଁ ଭଲରେ ଅଛି, ତମର ବି ଭଲରେ ଥିବ।
କ'ଣ କରିବି ଲୋ ଗୁଣ୍ଡୁଚି, ତାର କେମିତି ଗପୁଛି, ପାଟି ଲାଗୁଛି ସାଙ୍ଗମାନେ, ଓଡ଼ିଆ କହିପାରୁନି, ପାଟି ଖଣ୍ଡେଇ ଖଣ୍ଡେଇ କହୁଛି ଗୁଣ୍ଡୁଚିଟା। ସେଟା ଦେଖୁନା, ଖେଳ ହଉଛି ପୁଣି ଏତେ ବଦମାସ। ହଉ, ପଢଉଛ? ହଉ, ପଢା।
ଏକ୍ସପ୍ଲେନ୍।
ଠିକ ଅଛି ସାଙ୍ଗମାନେ, ଆପଣ ଦେଖନ୍ତୁ, ମୋ ପୂଜା ତ ସରିଯାଇଛି। ଲାଇଟ୍ଟା ଅଫ୍ କରୁଛି ନା, ଅନ୍ଧାରିଆ। ବାବା ବସିଛନ୍ତି ତାଙ୍କର।
For someone.
ଝିଅ ଗଲା ଗାଧେଇବାକୁ, ମୁଁ ଚାଲିଲି ରୋଷେଇ କରିବାକୁ। ରୋଷେଇ କଲା ପରେ ଝିଅ ଆସିବ, ତାକୁ ଖୁଆ ମାନେ ଖାଇବାକୁ ଦେବି, ତା ମୁଣ୍ଡ କୁଣ୍ଡେଇ ଦେବି, ଜାଣିଥିବେ ଯାହା ନିତ୍ୟକର୍ମ ସକାଳେ ସକାଳେ। ଆଉ ତାପରେ ସାଙ୍ଗମାନେ ପୁଅକୁ ରେଡ଼ି କରିବି, ଏମିତି ଆଉ। ଠିକ୍ ଅଛି ସାଙ୍ଗମାନେ, ମୁଁ ରୋଷେଇ ସାରେ, ପିଲାମାନେ ଯାଆନ୍ତୁ, ତାପରେ ଆପଣମାନଙ୍କ ସହିତ ଆରାମସେ ବସି କଥା ହେବି। ସାଙ୍ଗମାନେ ଦେଖନ୍ତୁ, ମୋ ସାର୍ ବସିଗଲେ ଉପମା ତରକାରୀ ଧରିକିରି।
ହାଇ ଫ୍ରେଣ୍ଡସ୍, ଗାଧେଇ ପାଧେଇ ରେଡ଼ି ହେଇଛି, ଠାକୁର ପୂଜା ସାରିକିରି ବର୍ତ୍ତମାନ ଅଫିସ୍ ପାଇଁ ରେଡ଼ି ହେଇଛି। ତେଣୁ ଆଜି ନାସ୍ତା କରିଛନ୍ତି ଘରଣୀ ଆମର ଗରମ ଗରମ ରାଗ ଉପମା, ତା ସାଙ୍ଗକୁ ଯୋଉ ନାଲି ନାଲି ଆଳୁ ତରକାରୀ ହେଇଛି।
ନାଲି ନାଲି କଣ ମୋର ବି ସାଙ୍ଗମାନେ ଦେଖନ୍ତୁ, ପୁରା ଉପମା ମୁଁ ଗୋଟେ ଇଏରେ ପକେଇଦେବି ସାଙ୍ଗମାନେ, ଖାଇଦେବି, ମୋର ଭଲ, ମତେ ବଢିଆ ଲାଗେ। ମୁଁ ଏଇଠି ଦେଖୁନାହାନ୍ତି କୋଉଠି ପକେଇକି ଖାଉଛି, ମସ୍ତ ଲାଗୁଛି ନା? ଖାଇଲ?
ବଢ଼ିଆ ଲାଗୁଛି, ତରକାରୀଟା ହେଇଛି।
ସାଦା ଆଳୁ ତରକାରୀ ଉପମା ଟିକେ ବଢିଆ ଲାଗେ।
ଲଙ୍କା କେଇଟା ପଡିଛି, ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି।
କଞ୍ଚା ଲଙ୍କା ବହୁତ ରାଗ।
ବହୁତ ରାଗ ଏଗୁଡ଼ା ସାଙ୍ଗମାନେ।
ତିନିଟା ପକେଇଥିଲି, ଆଉ ଭାଇ ରାଗ ଲଙ୍କା।
ବାପରେ।
ଠିକ ଅଛି ସାଙ୍ଗମାନେ, ମହାସାର ଖାଇସାରନ୍ତୁ, ମୁଁ ବି ଖାଇସାରେ। ପିଲାମାନେ ତ ସମସ୍ତେ ଗଲେ।
ଚାଲିଗଲେଣି, କିନ୍ତୁ 12ଟା ବେଳକୁ ଆଇଲା ବେଳକୁ ପୁରା ଆଖଡ଼ା କରୁଛନ୍ତି, 12:30।
ସାଙ୍ଗମାନେ ଦେଖନ୍ତୁ, ମାନେ କଣ ଘର ଦ୍ୱାର ହେଇ ପଡିଛି ଦେଖନ୍ତୁ, ଖାଲି ସୋଫା ସବୁ ଦେଖନ୍ତୁ, ତାର ଚିତ୍ର, ମାନଚିତ୍ର ଦେଖନ୍ତୁ। ଏମିତି ଇଏ ସବୁ ଯିବେ, ମାନେ ମୁଁ ଆକୁ କର ତାକୁ କର, କୁଆଡେ କଣ କରିବି ଜାଣିପାରିବିନି।
ସ୍କୁଲ ଛୁଟି ରହିବ, ଯାହା ଘାଣ୍ଟିବେ ବାପା।
ନେଇଯିବ ତମେ, ମୋ ମୁଣ୍ଡକୁ ଖାଇଦେବେ।
ଘରକୁ ପଠେଇ ଦେଇଥାନ୍ତି ଛୁଟି ଦିନରେ, କିନ୍ତୁ ଗାଁରେ ଯୋଉ ଗରମ ହଉଛି, ମାଙ୍କୁ ଛାଡିବାକୁ ଇଚ୍ଛା ନାହିଁ।
ସେ ଯିବେ ଆମକୁ ଛାଡିକିରି?
ନା, ସେ ତ ଛାଡ଼ି, ପିଲା ଅଛନ୍ତି ରହିଯାଇପାରିବେ, ଛୁଆ ଅଛନ୍ତି ଘର ଦେଖିକି ରହିପାରିବେ, କିନ୍ତୁ ଏମାନେ ମାନେ ସେଠି ସଢିଯିବେ ପୁରା। ଗାଁରେ ଯୋଉ ଗରମ, କାହିଁକି ଏଠି ଅଭ୍ୟାସ ହେଇଗଲା ତାଙ୍କର ହେଲା ଥଣ୍ଡା ଇଏରେ।
ଆଉ ସେଠି ଖାଇବା ପିଇବା ବି ଠିକ୍ ଟାଇମ୍ ହବନି, ଗରମରେ ଖାଇବାକୁ ଇଚ୍ଛା ହବନି, ଘିମିରି ଫିମିରି ବାହାରିଯିବ।
ବାବୁ କହୁଛି ମୁଁ ରହିବି ନାହିଁ, ମୁଁ ତମକୁ ଛାଡ଼ି ରହିବି। ସେ ଛାଡ଼ିକି ଆଗ ଫାଷ୍ଟ ରହିବ, 2 ଦିନ ଯାଇନଥିବ କାନ୍ଦିବ।
କିଏ ମନେ ପକଉଛନ୍ତି? ଆପଣମାନେ ମନେ ପକଉଛନ୍ତି, ତଣ୍ଟି ଲାଗୁଛି କାହିଁକି?
ସାଙ୍ଗମାନେ ମନେ ପକାଉଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇସାରୁ। ତାପରେ ଆଜି ଆମର ସାଙ୍ଗମାନେ ପଖାଳ ଦିବସ ହବ। କାଲି ଯେହେତୁ ଗୁରୁବାର ଥିଲା, ବିନା ପିଆଜ ରସୁଣ। ତାପରେ ମୁଁ ବାବାଙ୍କ ପାଖରେ ତ ଲଗେଇବି କ'ଣ ପ୍ରସାଦ।
ପ୍ରସାଦ। କେତେ ମାନେ କେତେ ଜଣ କାଲି ପାଳିଥିବେ ଆଉ କେତେ ଜଣ ଆଜି ପାଳିବେ।
ପଖାଳ ଦିବସ ମାନେ ଏଇ ମାସଟା ସାରା ପଖାଳ ଦିବସ।
ଆମର ତ ମେନ୍ ଓଡ଼ିଶାର ପ୍ରଧାନ ହଉଛି ପଖାଳ। ତେଣୁ ଦିନ ରାତି ଏଇଟା ପଖାଳ ମାଡ଼ ହଉଥିବ, ସକାଳ ରାତି ଯେତେବେଳେ ପାଇଲେ ପଖାଳ।
ଗରମ ଲାଗୁଛି ନା, ହଁ।
ଖାଇ ଦେଇକିରି ଯୋଉ ନିଦଟା ଲାଗୁଥିବ ପଖାଳ ଖାଇସାରିଲା ପରେ, ସେଇଟା ମୁଁ ଗେସ୍ କରିପାରିବି। ମତେ ତ ଏଠି ନିଦ ଲାଗୁଛି ଆଉ।
ମୋହନ ସାର୍ଙ୍କୁ ପଖାଳ ବହୁତ ପ୍ରିୟ ସାଙ୍ଗମାନେ, କିନ୍ତୁ ସେ ଗାଁ ପଖାଳ ବେଶୀ ଖୋଜନ୍ତି। ଆଉ ସେ ଚାଉଳ ସେ ପଖାଳ କାହିଁ, ଚୁଲି ରୋଷେଇ ସେ ଗଳା ହେଇଥିବ।
କଣ ଚିଲେଇଲା?
ନାଇଁ ସାଢ଼େ। ଠିକ୍ ଅଛି ସାଙ୍ଗମାନେ, ଆଜି ପଖାଳ ଦିବସରେ କ'ଣ କ'ଣ ଆଇଟମ୍ କରିବି କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଦେଖେଇବି। ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମୋର ପଖାଳ ଦିବସ କାଲି ତ ହେଇପାରିଲାନି, ଗୁରୁବାର ଥିଲା। ଆଜି ମୁଁ କରୁଛି। ଏଠି ଭାତ ରୋଷେଇ କରିଦେଇଛି, ଉଷୁନା ଚାଉଳ ଭାତ। କାହିଁକି ନା ଗାଁରୁ ଯେଉଁ ଯାଇଥିଲି ସାଙ୍ଗମାନେ, ଗାଁରୁ ନେଇକି ଆସିଥିଲି। ଏଠି କ'ଣ ଗୋଟେ ପଡ଼ିଛି ସାଙ୍ଗମାନେ। ହଁ, ଆଉ ନେଇକି ଆସିଥିଲି ସାଙ୍ଗମାନେ ଉଷୁନା ଚାଉଳ ଭାତ। ଆଉ ଏଠି କୋବି ଫୁଲ, ଏ ଯେଉଁ ବନ୍ଧାକୋବି ଆଳୁ ଭଜା ହେବ ଟିକେ ଅଳ୍ପ। ଏଠି ଟମାଟୋ ଦେଖନ୍ତୁ ଅଲରେଡ଼ି ଭାଜି ଦେଇଛି, ଆଳୁ ଭର୍ତ୍ତା ହେବ, ବଡ଼ି ଚୁରା, ବଡ଼ି ଭାଜି ଦେଇଛି। ବହୁତ ସାରା ଆଇଟମ୍ ସାଙ୍ଗମାନେ। ଏଠି ଆଳୁ ଭଜା, ଆଉ ଏଠି ଶାଗ କାଟିକି ରଖିଛି, ଏ ସରି, ଧୋଇକି ରଖିଛି। ଏଠି ଭେଣ୍ଡି ଗୋଟା ଭଜା ହବ। ଏତିକି ଆଜି ସାରା ପାଞ୍ଚ କେତେ, 1, 2, 3, 4, 5, 6, 7 item ସାଙ୍ଗମାନେ। 7 ଆଇଟମ୍ ଆଜି ପଖାଳ ଦିବସ ହେଉଛି। ଆଉ ଚାଲନ୍ତୁ ଗୋଟେ ପରେ ଗୋଟେ କରିବା, କାହିଁକି ନା ଟାଇମ୍ ହେବନି ନହେଲେ। ତ ପୁଣି ଘର ଓଳେଇବାର ଅଛି, ବହୁତ ସାରା କାମ କରିବାର ଅଛି ସାଙ୍ଗମାନେ। ଏଇଟା ଟିକେ ବନ୍ଧାକୋବି ଭଜାଟା ଭଲ ଲାଗେ ନା, ଆଳୁ ଟିକେ ପକେଇ ଦେଇଛି। ପେଟ ତ ଫୁଲ ହେଇଯିବ ଟିକେ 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 ଖାଇଲା ବେଳକୁ। ଦହି ଆଣିଛି ସାଙ୍ଗମାନେ, ଆପଣଙ୍କୁ ଦେଖେଇବି। ଆଜି ବାବୁ ମାମୁନି ବହୁତ ଖୁସି, ପଖାଳ ଖାଇବେ। ବାବୁ କହିବ ପକାଲ ପକାଲ, ପଖାଳ ଖାଇବ ସାଙ୍ଗମାନେ। ପଖାଳ ଆଜି ହବ ପଖାଳ ଦିବସରେ। ଆଜି ଆମର ପଖାଳ ଦିବସ। ଆଉ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଶାଗଟା କାଟିଦିଏ, ସେପଟରେ ମସଲା ଟିକେ କଲେ ଭେଣ୍ଡି ଭାଜିବି ସାଙ୍ଗମାନେ। ଫଟାଫଟ ରେଡ଼ି କରିଦିଏ, ତାପରେ ଫାଇନାଲ୍ ଲୁକ୍ ସବୁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ସବୁ। ଏବେ ସବୁ ରେଡ଼ି କରିଦେଇଛି। ମହାସାରେ ଆସୁଥିବେ। ଆଳୁ ଚକଟା, ପିଆଜ ଆଉ ଟମାଟର ଚକଟା ଗୋଟେ, ବଡ଼ି ଚୁରା, ଏଠି ବନ୍ଧାକୋବି ଭଜାଟା, ତାପରେ ଏଠି ଭେଣ୍ଡି ଭଜା, ଏଠି ଆଳୁ ଭଜା, ଏଠି ଶାଗ ଭଜା, ଆଉ ଏଠି ଆମର ପଖାଳ। ଦେଖିଲେ ସାଙ୍ଗମାନେ, ମୁଁ ଯାଉଛି ଏବେ ବାଢ଼ିବି ପଖାଳ। ମହାସାରେ ଆସୁଛନ୍ତି, ଫୋନ୍ କରିଥିଲେ, ବଢ଼ାବଢ଼ି କରିଦିଏ, ତାପରେ ଆପଣଙ୍କୁ ଲାଷ୍ଟ ଲୁକ୍ଟା ପୁରା ବଢ଼ିଆ କି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ପୁରା ଆମ ଚାରି ଜଣଙ୍କର ସବୁ ବଢ଼ାବଢ଼ି କରିଦେଇଛି। ଫାଇନାଲ୍ ଲୁକ୍ଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦହି ରଖିଛି, ଯାହା ଯେତିକି ଦହି ସେ ଦରକାର ହେଲେ ଖାଇବେ। ଏଠି ଭେଣ୍ଡି ଭଜା, ଏଠି ବଡ଼ି ଚୁରା ସବୁ ତ କରିଛି। ଦେଖୁଛନ୍ତି ସାଙ୍ଗମାନେ, କେମିତି ଲାଗିଲା ମୋର ଆଜି ପଖାଳ ଦିବସର ପସରାଟା କେମିତି ଲାଗିଲା? ଦେଖ, ମୁଁ ଆଉ ଥରେ ଏମିତି ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଚାଲୁ ଆମେ ଟିକେ ପଖାଳରେ ଏନ୍ଜୟ ନେବୁ। ଆପଣ ଯାଆନ୍ତୁ, ଆଜି ଯାହା ହେଇଥିବ ବାରରେ ଖାଇବେ ଆଉ।
ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ, ଟୁଇଁକି ଆଉ ଗୋଟେ ଟୁଇ, ଆଉ ଗୋଟେ ଟୁଇ, ପେଟ ଫୁଲ।
ପେଟ ଫୁଲ ଖାଇକିରି ଆଉ ପେସେନ୍ସ ନଥିଲା ଦେଖେଇବାକୁ ଆପଣଙ୍କୁ, ଏତେ ଭୋକ କରୁଥିଲା। ଆଉ ପିଲାମାନେ ଆସିଲେ।
ଟିକେ ଲେଟ୍ ହେଇଗଲା ଆମର।
ହଁ, ପିଲାମାନେ ଟିକେ ଆସିଲେ ଲେଟ୍ ହେଇଗଲା।
ଟ୍ରାଫିକ ଜାମ୍।
ଯିବେ। ମୁଁ ପୁରା ଚାଟି ଚୁଟିକିରି ଖାଉଛି ଦେଖନ୍ତୁ।
ମହାନ୍ତି ସାର୍ ତରତର ହେଇକିରି ଖାଇଲେ, ଟିକେ ଥିଲା, ଖାଇନାହାନ୍ତି, ଭେଣ୍ଡି ଖାଇନାହାନ୍ତି, ରଖା ହେଇଛି।
ଦେଖନ୍ତୁ, ପୁରା ପଖାଳ କଂସା ପୁରା ସଫା, ଦହି ପଖାଳ ଆହୁରି ଏତିକ ବଳିଛି।
ଏ ମହାନ୍ତି ସାର୍ ପାଇଁ।
କେମିତି ଲାଗିଲା ପିଲେ?
ଭଲ ହଉଛି। Thank you, thank you.
ଉଠି ପାରୁନି।
Thank you. ମୋ ପେଟ
ପେଟ ସାଙ୍ଗମାନେ ପୁରା ଫୁଲ।
ମା, ମୁଁ ଉଠି ପାରିବିନି ବା।
ପଖାଳ ପାଞ୍ଚ ପ୍ରକାର ନା ସାତ ପ୍ରକାର ଆଇଟମ କରିଥିଲି। ବାପରେ, ମୋର ଏପଟରୁ ବାହାରି ପଡୁଛି।
ହେ ମାମା, ମୋର ଆଉ କଣ୍ଟ୍ରୋଲ। ଓହୋ।
ପୁରା ପେଟ ଫୁଲ, ଯିବୁ ମା ଛୁଆ ତିନି ଜଣ।
ମୋ ପେଟ ଫୁଲ ହେଇଛି, ମୁଁ କ୍ୟାମେରା ଧରି ପାଉନି।
ହଉ ସାଙ୍ଗମାନେ, ଏତିକ ପୁଣି ବଳିଛି।
ମହାନ୍ତି ସାର୍ ପାଇଁ।
କେତେ କରୁଛୁ ବୋଲି କରୁନୁ।
ହଁ? ଗଣୁଥିଲି ବା, ସାତ ପ୍ରକାର। ଇଏ 1, 2, 3, 4।
ଟମାଟୋ ଖଟା।
5, ଆଳୁଟା ସରିଯାଇଛି, 6। ଆଉ ଗୋଟେ କଣ ସରିଛି?
ଶାଗ।
ହଁ, ନାଇଁ।
ଶାଗ 7।
6 ଆଇଟମ୍।
ନାଇଁ, ଆଉ ଗୋଟେ ର, ଆଉ ଗୋଟେ କଣ?
ଏତିକି ଆଳୁ ଭଜା।
ହଁ, 7 ମୁଁ ଗଣିଛି, 7ଟା ଆଇଟମ କରିଥିଲି ଟି। 7 ଆଇଟମ ସାଙ୍ଗମାନେ ଖାଇକିରି ପେଟ ପୁରା ଫୁଲ।
ସିକ୍ସଟା କଣ କହିଲୁ? ସିକ୍ସଟା କଣ କହିଲୁ?
ଏ ବାପା, ମୁଁ ଆଉ କହିପାରିବିନି, ମୁଁ ଯାଉଛି ଶୋଇବି ମତେ।
ହଉ ସାଙ୍ଗମାନେ, ରଖୁଛି।
ସାଙ୍ଗମାନେ, ଯାଉଛୁ ଆମେ ଘୁଙ୍ଗୁଡି, ପଖାଳ ଖାଇକି ଘୁଙ୍ଗୁଡି ପେଲିବୁ। ଦିନ ଅଧେ ଖାଇଲେ ଏଇ ଅବସ୍ଥା। ଶୋଇବୁ ଆଡ଼େ ଦହି। ହଁ, ଅଭ୍ୟାସ ନାହିଁ।
ମାମା, ମୁଁ ଧରି ପାରିବିନି।
ହଉ ସାଙ୍ଗମାନେ, ରହୁଛି। ଶୋଇକିରି ଉଠିଲା ପରେ କଥା ହେବି।
କଥା ହବ।
ସାଙ୍ଗମାନେ, ପଖାଳ ଖାଇକିରି ଆରାମସେ ଶୋଇଥିଲୁ। ମୋ ଚେହେରାରୁ ଜାଣିପାରୁଥିବେ, ମୁଁ 5ଟା ବେଳେ ଉଠିଲି। ପିଲାମାନେ ତାଙ୍କର ଉଠିକି ଟିକେ ଖେଳୁଛନ୍ତି, ଯେହେତୁ ପରୀକ୍ଷା ସରି ଆସିଲାଣି, ଟିକେ ଆସିଛନ୍ତି ପିଲାମାନେ। ପିଲାମାନେ ଏଠି ଖେଳୁଛନ୍ତି, ଚାଲନ୍ତୁ ଯିବା। ବାବୁ, ମାମୁନି, ଚିଲ୍ଲାଅନି। ବାବୁ ମାମୁନିଙ୍କ ସାଙ୍ଗ। ହାଇ ହାଇ ବୋଲ।
ହାଇ।
ତୁମ ବୋଲ।
ହାଇ।
ए चुई, ये चुई हमारा।
ନା, ଏଇଟା ଟୁ ଟୁ ଭଲ ଆଇଡିଆ ଦେଇଛି।
ये ଟୁଇ, ଇଏ କଣ?
ଆଉ ଗୋଟେ ଟୁ।
ଟୁଇ ନା, ଇଏ ମାମୁନିର ଫ୍ରେଣ୍ଡ, ଇଏ ହେଲା ବାବୁର ଫ୍ରେଣ୍ଡ ନା? ଠିକ है ନା? ହଁ, ଆଉ ସେମାନେ ଖେଳୁଛନ୍ତି। ସାଙ୍ଗମାନେ ଖେଳନ୍ତୁ, ଛୋଟ ଛୁଆ, ତାଙ୍କୁ ଟିକେ ଇଚ୍ଛା ଖେଳିବାକୁ, କିନ୍ତୁ ଆଉ ଦୁଇଟା ସବଜେକ୍ଟ ଅଛି ପଢ଼ିବା ପାଇଁ। ବାବୁ ମାମୁନିଙ୍କର ଏକ୍ଜାମ୍ ଅଛି। ସେମାନେ ପରୀକ୍ଷା ଦେଇ ସାରିଲା ପରେ ତାଙ୍କର ରୋଳା ଚାଲିବ ଆଉ।
ಕಬಡ್ಡಿ
ହେଇ। ବାବୁ, ପାଣି ସେଠି ଓଳେଇ ଦେ, ଠୁଙ୍ଗା ଟିକେ ପହଁରାରେ ଓଳେଇ ଦେ।
ಕ್ಯಾಪ್ಟನ್ ಯಾರು? ಅವ್ರು ಆಡ್ಬೇಕು ಪರಿ. ನಿನ್ ಕ್ಯಾಪ್ಟನ್ ಅಂದ್ರೆ ಸುಮ್ಮನೆ ಕೂತ್ಕೋ. ಏ, ನಾನ್ ತಾನೇ ಕ್ಯಾಪ್ಟನ್. ಅಂಡ್ ಕ್ರಿಕೆಟ್ ಅವಳಿಗೆ ಗೊತ್ತಿಲ್ಲ. ಕ್ರಿಕೆಟ್ ಅದು ಹಂಗಲ್ಲ.
Batting, batting.
ಆಡ್ರು ಬೇಗ. 8.
8.
8, 14.
7.
ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ଭୁଲିବେନି। ବାବୁ, ମାମୁନି, ଏଠି କହିଦିଅ, ସମସ୍ତେ ମିଶିକି କହିଦିଅ, ବାଏ ବାଏ କହିଦିଅ।
Video ଭଲ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ଲେଖିଦେବେ, ବିଶ୍ୱମାନଙ୍କୁ ସେୟାର କରିବେ।
ଏଠିକି ଆସ, ଏଠି ଇଧର। ବାଏ ବାଏ, ଓମ୍ ସାଇ ରାମ, ଜୟ ଜଗନ୍ନାଥ।